ଡାଡି ଉଠନ୍ତୁ। ଡାଡି, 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 ଡାଡି। ଡାଡି, ମୁଁ ଆପଣଙ୍କ ପାଇଁ ମନ୍ଦିରରେ ମାନସିକ ରଖିଥିଲି, ପୂଜା ସାରିକି ଆସିଛି। ଆପଣ ବସି ଯାଆନ୍ତୁ, ମୁଁ ପ୍ରସାଦ ଦଉଛି।
ମୁଁ ବୁଝିପାରୁନି ଅନିଶା ମୋତେ ଲଡ଼ୁ ଖାଇବାକୁ କାହିଁକି ଦଉଛି। ମୁଁ ତାକୁ ଯେତିକି ଜାଣିଛି, ସିଏ ମୋ ପାଇଁ କେବେ ବି ମାନସିକ ରଖିନଥିବ। ଏସବୁ ନିଶ୍ଚୟ ତାର କିଛି ଚାଲ।
କ'ଣ ଭାବୁଛନ୍ତି ଡାଡି? ପ୍ରସାଦ ନିଅନ୍ତୁ। ଆପଣ ମନା କାହିଁ କରୁଛନ୍ତି ଡାଡି? ଠାକୁରଙ୍କ ପ୍ରସାଦ ମନା କରାଯାଏନି। ନିଅନ୍ତୁ, ଅଳ୍ପ ଟିକେ ପାଇ ଦିଅନ୍ତୁ। ଆପଣ ଏ ଲଡୁ ଖାଇବେ ମାନେ ଖାଇବେ। ଖାଆନ୍ତୁ।
ମୋ ଭାବନା ଠିକ୍ ହେଲା। ଏ ଲଡ଼ୁରେ ନିଶ୍ଚୟ ସେ କିଛି ମିଶେଇଛି, ନହେଲେ ମୋତେ ଜୋର କରି ଖୁଆଉ ନଥାନ୍ତା। ହେଲେ ଏଥିରେ କ'ଣ ମିଶେଇଛି? ବିଷ ମିଶେଇନି ତ?
ମୁଁ ତତେ ଭଲରେ ଭଲରେ କହୁଛି ବୁଢା, ଚୁପଚାପ ଖା। ବହୁତ ହେଇଗଲା, ଆଉ ନୁହଁ। ଲଡୁ ଖା କହୁଛି। ତୁ ମୋ ରାସ୍ତାର କଣ୍ଟା ହେଇକି ଅଛୁ। ତୋରି ପାଇଁ ମୁଁ ବିବେକକୁ ନିଜର କରିପାରୁନି। ସବୁରି ମୂଳରେ ତୁ। ତତେ ମୁଁ ମୋ ରାସ୍ତାରୁ ନ ହଟେଇଲା ପର୍ଯ୍ୟନ୍ତ ସେ ସୁନୟନା ଏ ଘରୁ ଯିବନି କି ବିବେକକୁ ମୁଁ ପାଇପାରିବିନି।